ଯାଜପୁର ଜିଲ୍ଲା ବରୀ ବାଲିବିଲି ଖେଳ ପଡ଼ିଆରେ ଉତ୍କଳ ଗୌରବ କ୍ରୀଡା ସଂସଦର 31ତମ ବାର୍ଷିକ କ୍ରୀଡା ଉତ୍ସବର ଉଦଯାପନି ଦିବସ ପାଳିତ ହୋଇଯାଇଛି। ଆଜି ଏହି ଫାଇନାଲ ଖେଳରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ନିଜ ଅଭିଭାଷଣରେ କହିଥିଲେ କି କ୍ରୀଡ଼ା କ୍ଷେତ୍ରକୁ ଆସୁଥିବା କ୍ରୀଡ଼ାବିତ୍ ଏବଂ ଦର୍ଶକମାନଙ୍କ ମଧ୍ୟରେ ଭାବ ବିନିମୟ ଯୋଗୁଁ ସେମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହୋଇଥାଏ। ଏହି କ୍ରୀଡ଼ା ଉତ୍ସବର ଉଦଯାପନି ତଥା ଫାଇନାଲ ଉତ୍ସବରେ ମା ଖରାଖାଇ କ୍ରିକେଟ କ୍ଲବ ଆଳି ଓ ଗୋପବନ୍ଧୁ କ୍ରିକେଟ କ୍ଲବ ଇନ୍ଦୁପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଏମ୍କେସିସି ଆଳି ଟସ୍ ଜିତି ନିର୍ଦ୍ଧାରିତ 25 ଓଭରରେ ତାର 8ଟି ୱିକେଟ୍ ବିନିମୟରେ 210 ରନ୍ ସଂଗ୍ରହ କରିଥିଲା। ଏହାର ପ୍ରତିଜବାବରେ ଜିସିସି ଇନ୍ଦୁପୁର 22 ଓଭରରେ 138 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇ ପରାଜିତ ହୋଇଥିଲା। ଉକ୍ତ ଉଦଯାପନୀ ଉତ୍ସବରେ ସମ୍ମାନୀୟ ଅତିଥି ଭାବରେ ବରୀ ବ୍ଲକ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଦେବପ୍ରସାଦ ସାମଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ମହେନ୍ଦ୍ର କୁମାର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କ୍ରୀଡ଼ା ମାଧ୍ୟମରେ ପରସ୍ପର ଭିତରେ ଭାଇଚାରା ଓ ବନ୍ଧୁତ୍ୱ ଭାବ ସୃଷ୍ଟି କରିବା କଥା ବାଲିବିଲି ସରପଞ୍ଚ ସନ୍ତୋଷ କୁମାର ସାମଲଙ୍କ ଅଭିଭାଷଣରେ କହିଥିଲେ। ହାସ୍ୟ ଅଭିନେତା ଜୀବନ ପଣ୍ଡା, ଅଲିଉଡର ଅଭିନେତା ରବୀନ୍ଦ୍ର କାଶ୍ୟପ ଓ ବୀର ମାଟିରେ ଜନ୍ମ ନେଇ ପଦଯାତ୍ରାରେ ସାରା ଭାରତ ପରିକ୍ରମା କରି ସ୍ୱଚ୍ଛତାର ବାର୍ତ୍ତାକୁ କୋଣ ଅନୁକୋଣରେ ପହଞ୍ଚାଉଥିବା ସିଲଭର ଗାନ୍ଧୀ ନାମରେ ପରିଚିତ ମୋହନ କୁମାର ମହାପାତ୍ର ଯୋଗଦେଇ ମାନ୍ୟବର ମନ୍ତ୍ରୀଙ୍କୁ ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଶାନ୍ତ କୁମାର ରାଉତ ଓ ଜ୍ଞାନରଞ୍ଜନ ସ୍ୱାଇଁ ଖେଳ ପରିଚାଳନା କରିଥିବା ସହିତ ସ୍ନେହାଶିଷ ସାମଲ, ପାର୍ଥସାରଥୀ ନାଥ ଓ ସଞ୍ଜୟ ବେହେରା ପ୍ରମୁଖ ସ୍କୋରିଂ କାର୍ଯ୍ୟରେ ସହାୟତା କରିଥିଲେ। ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଓ କ୍ଲବର ସମସ୍ତ କର୍ମକର୍ତ୍ତା ମିଶି ଏମ୍ଏସ୍ ଗ୍ରାଉଣ୍ଡକୁ ମିନି ଷ୍ଟାଡିୟମ କରିବାକୁ ଅନୁରୋଧ କରିବା ପରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏଥିରେ ସମ୍ମତି ପ୍ରକାଶ କରି ଯଥାଶୀଘ୍ର ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଜୟ କୁମାର ସାମଲ ଓ ଦେବକଲ୍ୟାଣ ନାଥ ଖେଳର ମୁଖ୍ୟ ଧାରା ବିବରଣୀ ପ୍ରଦାନ କରିଥିଲେ। ତେବେ ଏହି ଉଦଯାପନୀ ଉତ୍ସବରେ ଭକ୍ତି, ପ୍ରତୀକ, ଅନୁରାଗ, ଜ୍ଞାନ, ଅବିନାଶ, ଯଯାତି, ପୃଥ୍ୱୀ, ପ୍ରେମରାଜ, ରବୀନ୍ଦ୍ର, ଆଶିଷ ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ପଞ୍ଚାୟତର ଉତ୍କଳ ଗୌରବ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଏଠି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଦିବସ, ଏଥିରେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ତୁଷାରକାନ୍ତି ବେହେରା ମହୋଦୟ ଏଠାରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ଅନୁରୋଧ ରଖି ସେ ଏଠାରେ ଗୋଟେ ମିନି ଷ୍ଟାଡ଼ିୟମ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ଉତ୍କଳ ଗୌରବ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଆଜି ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା, ସେ ମ୍ୟାଚ୍ରେ ମୁଁ ଏଠି ଉପସ୍ଥିତ ରହି ପ୍ରଥମତଃ ମୋତେ ବହୁତ ଉତ୍ସାହ ଦେଖିବାକୁ ପାଇଲି। ଖେଳାଳିଙ୍କଠୁ ଆରମ୍ଭ କରି କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସଂଗଠକ, କ୍ରୀଡ଼ାବିତ୍, ଏ ଅଞ୍ଚଳର ଯୁବବନ୍ଧୁ ସମସ୍ତେ ମୋତେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସ୍ୱାଗତ କରିଛନ୍ତି, ଏଥିପାଇଁ ମୁଁ ନିଶ୍ଚୟ ଭାବରେ ଆମର ପ୍ରିୟ ବିଧାୟିକାଙ୍କ ପାଖରେ ମୁଁ ଚିରଋଣୀ, କୃତଜ୍ଞ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ବିଧାୟିକା ଗୋଟେ ମୋ ପାଖରେ ଅନୁରୋଧ କରିଛନ୍ତି ଯେ ଏଇ ଯେଉଁ ବାଲିବିଲର ଯେଉଁ ଫିଲ୍ଡଟା, ଏଠି ଯେଉଁ କ୍ରିକେଟ ଖେଳ ହେଉଥିଲା, ସେ ଫିଲ୍ଡକୁ ମିନି ଷ୍ଟାଡିୟମ ଭାବରେ ରୂପାନ୍ତରୀକରଣ କରିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଲ୍ୟାଣ୍ଡ ଷ୍ଟାଟସ୍ ଦେଖି ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ। ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ଏଠି ଗୋଟେ ମିନି ଷ୍ଟାଡିୟମ ଆଗାମୀ ଦିନରେ ଲ୍ୟାଣ୍ଡ ଷ୍ଟାଟସ୍ ଯଦି ଥିବ, ନିଶ୍ଚିତ ଭାବରେ ଏଠି ମିନି ଷ୍ଟାଡିୟମ କରାଯିବ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।